ଖୁସି ଅଛୁ ଆଉ ଭଲ ଲାଗୁଛି। ସ୍କୁଲରେ ଘରେ ବସି ପଢ଼ୁଥିଲୁ, ଏବେ ସ୍କୁଲରେ ପଢ଼ିବୁ, ଭଲ ଲାଗିବ ଟିକେ। ଲେଖାଟି ଘରେ ହେଉଛି ଅନୁମତି ଦେଇଛନ୍ତି ସ୍କୁଲରେ ହେଉଛି ପଢ଼ିବା ପାଇଁ, ଆଉ ଆମକୁ ହେଉଛି କହିଛନ୍ତି ଘରେ ଏଇଟା ଦେଖେଇବ ସମସ୍ତଙ୍କୁ କୁହାହେଇଛି। ଏଇଟା ହେଉଛି ଘରେ ଅନୁମତି ଦେଇଛନ୍ତି, ସାଇନ୍ ବାପା ମାରିଛନ୍ତି।
ହଁ, ମୁଁ ଆଜି ବହୁତ ଖୁସି ଅଛି। ଗତ 8 ମାସ ପରେ ଆଜି ଆମକୁ ସ୍କୁଲକୁ ଆସିବାର ସୁଯୋଗ ମିଳିଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ସାଙ୍ଗମାନଙ୍କୁ ଦେଖିକି ଆମ ମନରେ ବହୁତ ଆଗ୍ରହ ଅଛି।
ସରକାରଙ୍କ ଠାରୁ ନିର୍ଦ୍ଦେଶନାମା ଆସିଲା ପରେ ଆମେ SMDC meeting ଡାକିଥିଲୁ, ପ୍ୟାରେଣ୍ଟସ୍, ଟିଚର୍ସ ଆଉ କମିଟିକି ଡାକିଥିଲୁ। ସେମାନେ ତା ପୂର୍ବରୁ ଆମେ ବିଦ୍ୟାଳୟ ପ୍ରାଙ୍ଗଣ ସଫା କରିଥିଲୁ, ସାନିଟାଇଜିଂ ସ୍କୁଲ କରିଛୁ, ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ରଖିଛୁ, ସାନିଟାଇଜର ରଖିଛୁ ଏବଂ ଥର୍ମୋସ୍କାନ ରଖିଛୁ ମାପିବା ପାଇଁ ଟେମ୍ପରେଚର, ଏବଂ ସବୁ ପ୍ରକାର ଦୁଇଟା ଦୁଇଟା ପିଲା ବସେଇଛୁ ଗୋଟେ ବେଞ୍ଚରେ, 6 ଫୁଟ ଡିଷ୍ଟାନ୍ସ ରଖିଛୁ। ସମସ୍ତ ପ୍ରକାର ସୁବ୍ୟବସ୍ଥା, SOP ଯାହା ଗାଇଡ଼ଲାଇନ୍ ଆମକୁ ଥିଲା ସେ କୋଭିଡ଼-19ର ପାଣ୍ଡାମିକ୍ ପାଇଁ, ତେଣୁ ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଫଲୋ କରିଛୁ। ତେଣୁ ମୁଁ ଭାବୁଛି ପିଲାମାନଙ୍କ କିଛି ଅସୁବିଧା ହେବନି। ଆମେ ଆଜି ବହୁତ ଖୁସି, ସବୁ ଶିକ୍ଷକମାନେ ଖୁସି। 18 ମାସ ପରେ ପିଲାମାନଙ୍କ ସହିତ ଆମର ଭେଟ ହେଇଛି। ଆଗରୁ ଜୁଲାଇ 26ରେ ଆସିଥିଲେ ଆମର ଦଶମ, ଅଗଷ୍ଟ 16ରେ ନବମ ପିଲା ଆସିଲେ। ଆମେ ବହୁତ ଖୁସି ଅଛୁ। ସମସ୍ତେ ସ୍କୁଲ ବର୍ତ୍ତମାନ ଚଳଚଞ୍ଚଳ ହେବ ଏବଂ ଯେଉଁ ଆଶା ରଖି ଆମେ ଚାହୁଁଛୁ ଆମ ରେଜଲ୍ଟ ଏ ବର୍ଷ ଭଲ କରିବୁ ବୋଲି, ସେ ଆଶା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂରଣ କରିବେ। ଏହି ଆଶା ଭରସା ରଖିକିରି ପରିଚାଳନା ସମିତିର ସଭ୍ୟମାନେ ଅଛନ୍ତି, ଆମର ଅଭିଭାବକମାନେ ଅଛନ୍ତି, ସେମାନେ ବହୁତ ଖୁସି।
ନିହାତି ଖୁସି ଆମେ, କାହିଁକିନା ଏତେ ଦୀର୍ଘ 8 ମାସ ପରେ ପିଲାମାନେ ଆମ ଗହଣରେ ଆଜି ରହିବେ ଆଉ ସ୍କୁଲରେ ପୁଣି ସେଇ ଶୈକ୍ଷିକ ପରିବେଶ ସୃଷ୍ଟି ହେବ। ଯେହେତୁ ଏତେ ଦିନ ଧରି ଆମର ଅଫଲାଇନ୍ କ୍ଲାସ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ତେଣୁ ଅଫଲାଇନ୍ ହେବ, ପିଲାମାନଙ୍କ ମଧ୍ୟରେ ଆମର ଶିକ୍ଷାର ଆଦାନ ପ୍ରଦାନ ପ୍ରତ୍ୟକ୍ଷ ଭାବେ ହେଇପାରିବ। ତା ଛଡ଼ା ଯେଉଁ ସ୍କୁଲର ପୂର୍ଣ୍ଣତା, ଆମେ ବିଦ୍ୟାଳୟର ପୂର୍ଣ୍ଣତା ଅନୁଭବ ଆଜି ପର୍ଯ୍ୟନ୍ତ କରିପାରୁନଥିଲୁ। ପିଲାମାନେ ଆସିବେ, ପିଲାମାନଙ୍କର ସେଇ ଯେଉଁ କୋଳାହଳ ପରିବେଶ, ଯେଉଁ ସ୍କୁଲ ବେଲ୍ ବାଜିବ, ପିଲାମାନଙ୍କ ମଧ୍ୟରେ ଆମର ଶିକ୍ଷାର ଆଦାନ ପ୍ରଦାନ ହେବ, ସେଥିପାଇଁ ଆମେମାନେ ବହୁତ ଖୁସି ଆଉ ଆମ ମନରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ମଧ୍ୟ ଅଧିକ ରହିଛି।